Morning children, welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠର ଓଜନ କରିବାର ଗୋଟିଏ ଭାଗ ଶିଖିବା। ଆଗରୁ ଆମେ ନିକିତି ଓ ବଟକରା ଦ୍ୱାରା କିପରି ଜିନିଷ ଓଜନ କରାଯାଏ ସେ ବିଷୟରେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିଥିଲା। ତାହେଲେ ପିଲାମାନେ ଦେଖ, କଖାରୁ ଓ ଲାଉ ମଧ୍ୟରେ ଝଗଡ଼ା ହେଲା, କାହାର ଓଜନ ଅଧିକ। ଦୁହେଁ ଗଲେ ଚାଷୀ ପାଖକୁ। ନିକିତିର ଦୁଇଟି ପଲାରେ ଦୁହେଁ ବସିଲେ, କାହାର ଓଜନ ଅଧିକ? ଚାଷୀ ଗୋଟିଏ 2 କିଲୋଗ୍ରାମ ଓଜନର ବଟକରାକୁ ଲାଉ ପାଖରେ ଥୋଇଦେଲା। ଏବେ ଦୁଇଟି ଯାକ ପଲାରେ ଥିବା ଓଜନ ସମାନ ହୋଇଗଲା। ବୁଝିଲ ପିଲା? କଖାରୁ ଆଉ ଲାଉ ସେ ନିକିତିର ଗୋଟିଏ ଗୋଟିଏ ପଲାରେ ବସିଲେ, କିନ୍ତୁ କଖାରୁ ପଲା ଭାରି ହେଇଗଲା। ଚାଷୀ ଗୋଟିଏ 2 କିଲୋଗ୍ରାମ ଓଜନର ଗୋଟିଏ ବଟକରା, ଦେଖ ଏଇଟା ଦେଖ, ଗୋଟେ 2 କିଲୋଗ୍ରାମ ଓଜନର ଗୋଟିଏ ବଟକରା ଲାଉ ପାଖରେ ଥୋଇଦେବାରୁ ପଲାଟା ସମାନ ହେଇଗଲା। ପିଲାମାନେ ଟିକେ ଚିନ୍ତା କର, ତାହେଲେ କଖାରୁର ଓଜନ ବେଶୀ ଥିଲା, ଲାଉର ଓଜନ କମ୍ ଥିଲା। ଲାଉର ଓଜନରେ ଆଉ 2 କେଜି ମିଶିଯିବାରୁ କଖାରୁ ସହିତ ସମାନ ହେଇଗଲା। ତାହେଲେ ତୁମେ ଟିକେ ଚିନ୍ତା କର, କଖାରୁର ଓଜନ ଲାଉର ଓଜନ ଠାରୁ କେତେ ଅଧିକ ଥିଲା? ପିଲାମାନେ, କଖାରୁର ଓଜନ ଲାଉର ଓଜନରୁ 2 କିଲୋଗ୍ରାମ ଅଧିକ ଥିଲା। ଲାଉର ଓଜନ କଖାରୁର ଓଜନ ଠାରୁ କେତେ କମ୍ ଥିଲା? ସେଇ 2 କିଗ୍ରା କମ୍ ଥିଲା। ହେଲା ପିଲାମାନେ, ତାହେଲେ ପରିବା କିଣିବା ସମୟରେ ଦୋକାନୀ ଏହିଭଳି ଓଜନ କରିଥିବାର ତୁମେ ଦେଖୁଛ। ନିକିତିର କେଉଁ ପଟେ କ'ଣ କ'ଣ ପଡ଼ିଥିଲା ଓ କେତେ ଓଜନର ଜିନିଷ ବିକିଥିଲା ତୁମ ସାଙ୍ଗକୁ କହ। ପିଲାମାନେ, ତୁମେମାନେ ବଜାରକୁ ବୁଲିଗଲେ ଏହିପରି ଭାବରେ ପରିବା ବିକାଳିମାନେ ଓଜନ କରିଥାନ୍ତି। ହେଲା, ଦରକାର ପଡ଼ିଲେ ସେମାନେ 1 କେଜି, 2 କେଜି ବା 100 ଗ୍ରାମର ଓଜନର ପରିବାକୁ ନାପି ସେମାନେ ରଖିଥାନ୍ତି। ହେଲା, ତାହେଲେ ପିଲାମାନେ ଏଗୁଡ଼ିକ ତୁମେ ନିଜ ପାଠ ବହିରେ ପଢ଼ି ଅଭ୍ୟାସ କରିବ। ତାପରେ ଆମେ ଦେଖିବା ପିଲାମାନେ, ତାପରେ ଦେଖ ତରଳ ପଦାର୍ଥର ମାପ। ତରଳ ପଦାର୍ଥ ଯଥା କ୍ଷୀର ହେଲା, ତେଲ ହେଲା, କିରାସିନ ହେଲା, ପେଟ୍ରୋଲ ହେଲା, ଏଗୁଡ଼ିକ ହେଲା ତରଳ ପଦାର୍ଥ। ତରଳ ପଦାର୍ଥ ମାପିବା ପାଇଁ ଏହିପରି ମାପ ନିଆଯାଇଥାଏ ଆଉ ତାକୁ ମିଲିଲିଟରରେ ମପାଯାଏ। ହେଲା, ଏଇଟା ଦେଖ, ଗୋଟିଏ 50 ମିଲିଲିଟରର ଗୋଟିଏ ମାପ। ଏଇଟା 100 ମିଲିଲିଟର, ଏଇଟା 200 ମିଲିଲିଟର, ଏଇଟା 500 ମିଲିଲିଟର, ଏଇଟା 1 ଲିଟର। ତାହେଲେ ପିଲାମାନେ, ଏହି ପଳା ଗୁଡ଼ିକ ସାହାଯ୍ୟରେ ଦୋକାନରେ କ'ଣ କ'ଣ ମପାଯାଏ ତାର ତାଲିକା କର।
ଅଧିକ ପରିମାଣର ତରଳ ପଦାର୍ଥ ମାପିବା ପାଇଁ ବଡ଼ ବଡ଼ ମାପ ପାତ୍ର ମଧ୍ୟ ବ୍ୟବହାର କରାଯାଏ। ଏଇଟା ହେଉଛି 1 ଲିଟର ମାପ, ଏଇଟା 2 ଲିଟର ମାପ, ଏଇଟା 5 ଲିଟର, ଏଇଟା 10 ଲିଟରର ମାପ। ହେଲା ପିଲାଏ? ତାହେଲେ ଦେଖ, ମିଲିଲିଟରକୁ ସଂକ୍ଷେପରେ ମି ଆଉ ଲି କୁହାଯାଏ, ମିଲି। ଏମିତି ଗୋଟେ ଗୋଟେ ବିନ୍ଦୁ ଦିଆଯାଏ। ଏହାକୁ ଇଂରାଜୀରେ ମଧ୍ୟ ML ବୋଲି ଲେଖାଯାଏ। ହେଲା, ଲିଟରକୁ ଲି ଲେଖାଯାଏ ଏବଂ ମିଲିଲିଟରକୁ ମିଲି ଲେଖାଯାଏ। ଏଗୁଡ଼ିକୁ ସଂକ୍ଷେପରେ ଆମେ ଲେଖିବା। 5 ମିଲିଲିଟର 250 ମିଲିଲିଟର, 5 ଲିଟର 250 ମିଲିଲିଟର ସମାନ। ଦେଖ, ଏପରି ଲେଖାଯାଏ, 5 ଲିଟର 250 ମିଲିଲିଟର। ଠିକ୍ ସେହିପରି 6 ଲିଟର 750 ମିଲିଲିଟରକୁ ଆମେ ଏମିତି ଲେଖିବା, 6 ଲିଟର 200 ଏଇ 750 ମିଲିଲିଟର। ହେଲା, ସେହିପରି 7 ଲିଟର 650, 7 ଲିଟର ଏମିତି ଲେଖିବା 650 ହେଲା। ଏହିପରି 3 ଲିଟର 200 ମିଲିଲିଟର, ଏପରି 3 ଲିଟର 200 ହେଲା ପିଲାଏ। 500 ମିଲିଲିଟର ପଳାଟିଏ ନିଅ, ସେଥିରେ ପୁରା ପାଣି ନେଇ 1 ଲିଟର ପଳାରେ ଢାଳ। 500 ମିଲିଲିଟର ପଳାରେ କେତେ ଥର ପୁରା ପାଣି ନେଲେ 1 ଲିଟର ପାଣି ହେବ? ପିଲାମାନେ, 1 ଲିଟର ସମାନ 1000 ମିଲିଲିଟର। ତାହେଲେ ଆମେ ଯଦି 500 ମିଲିଲିଟରର ମାପରେ 1000 ମିଲିଲିଟର ଗୋଟେ ମାପକୁ ପୂରେଇବା, ଦେଖ ଏଥିରେ ଆମେ ଏଇଟା ଗୋଟେ ଏଥିରେ 1000 ମିଲିଲିଟର ଧରୁଛି, ଏଥିରେ 1000 ମିଲିଲିଟର ଧରେ। ହେଲା, ଆମେ ଯଦି 500 ମିଲିଲିଟର ପୂରେଇବା, ଥରେ ପୂରେଇଲେ 500 ହେଇଯିବ, ଏତିକି ଅଧା ପୁରିଯିବ। ତାପରେ ଆଉ ଥରେ ଯେତେବେଳେ 500 ମିଲିଲିଟର ପାଣି ଭରିଦେବା, ଏଇଟା ପୁରା ପୁରିଯିବ। ହେଲା, ତାହେଲେ ଆମେ ଦୁଇଥର ପକେଇବା। ସେଥିରେ ପୁରା ପାଣି ନେଇ 1 ଲିଟର ପଳାରେ ଢାଳ। 500 ମିଲିଲିଟର ପଳାରେ କେତେ ଥର ପୁରେଇବା ଆମେ? ଦୁଇଥର। ହେଲା ପିଲାମାନେ, ତାହେଲେ ଆଜି ଆମେ ଶିଖିଲା 1 ଲିଟରକୁ 1000 ମିଲିଲିଟର। 1 ଲିଟର, 1 ଲିଟର ଲି ହେଲା ଲିଟର ସମାନ 1000 ଲିଟର ବା 1000 ମିଲିଲିଟର ସମାନ 1000 ମିଲିଲିଟର ସମାନ 1 ଲିଟର। ହେଲା ପିଲାଏ?
ତାହେଲେ ପିଲାମାନେ, ଏହାକୁ ତୁମେ ମନେ ରଖିବ, ତାହେଲେ ତୁମେ ତରଳ ପଦାର୍ଥ ଠିକ ଭାବେ ମାପିପାରିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। Thank you, children.